ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଭିତରେ ଯେଉଁ ମ୍ୟାଚ୍ ହେଇଥିଲା, ସେମିଫାଇନାଲ୍ ମ୍ୟାଚ୍, ସେଇଥିରେ ଇଣ୍ଡିଆ ହାରିଯାଇଛି। ପରାଜୟ ପରେ ଟିମ୍ ଇଣ୍ଡିଆ ଏବେ ଘରକୁ ଫେରୁଛି। ପାକିସ୍ତାନ ସହିତ ଇଂଲଣ୍ଡ ଫାଇନାଲ୍ ମ୍ୟାଚ୍ ଖେଳିବ। ଇଣ୍ଡିଆ ପରାଜୟର କାରଣ କ'ଣ? ଇଣ୍ଡିଆ କେଉଁ ଖେଳାଳି ପାଇଁ ପରାଜୟ ବରଣ କଲା? ତାହା ସେମିତି କିଛି ବି ନୁହେଁ। ହଁ, ରୋହିତ ଶର୍ମା, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ ଫ୍ଲପ୍ ସାଜିଥିଲେ ବ୍ୟାଟିଂରେ। ହେଲେ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଜବରଦସ୍ତ ପରଫର୍ମାନ୍ସ ବଳରେ ଟିମ୍ ଇଣ୍ଡିଆ ଗୋଟେ ସମ୍ମାନଜନକ ସ୍କୋର କରିପାରିଥିଲା ସଂଘର୍ଷ ପାଇଁ। ହେଲେ ବୋଲରମାନେ ୱିକେଟ୍ ପାଇଲେନି, ଯାହାଫଳରେ କି ଟିମ୍ ଇଣ୍ଡିଆ ହାରିଯାଇଥିଲା। ହେଲେ ଇଣ୍ଡିଆର କୌଣସି ପ୍ଲେୟାରଙ୍କର ଦୋଷ ନାହିଁ ଏହି ମ୍ୟାଚ୍ ହାରିବାରେ ଟିମ୍ ଇଣ୍ଡିଆ, କାରଣ ପ୍ରଥମେ ଯିଏ ବି ବ୍ୟାଟିଂ କରିଥାନ୍ତା, ସିଏ ହାରିଥାନ୍ତା। ଏଇଟା ହେଇଯାଇଛି ସେକେଣ୍ଡ ରାଉଣ୍ଡ ବ୍ୟାଟିଂ ପିଚ୍। ଯେମିତି ପାକିସ୍ତାନ ନ୍ୟୁଜିଲାଣ୍ଡ ଭିତରେ ଯେଉଁ ମ୍ୟାଚ୍ ହେଇଥିଲା, ଫାଷ୍ଟ ବ୍ୟାଟିଂ କରିଥିଲା ନ୍ୟୁଜିଲାଣ୍ଡ, 160 ରନ୍ ଭିତରେ ରହିଥିଲା ଆଉ ପାକିସ୍ତାନ ଟିମ୍ ବିନା ୱିକେଟ୍ରେ ଜିତିବାକୁ ଯାଉଥିଲା। ହେଲେ ଶେଷ ଭାଗରେ କିଛି ୱିକେଟ୍ ଝଡ଼ି ପଡ଼ିଥିଲା, ଯାହାଫଳରେ କି ନ୍ୟୁଜିଲାଣ୍ଡ ଟିମ୍ ଗୋଟେ ସଂଘର୍ଷ ଆଡ଼କୁ ନେଇଯାଇଥିଲା ମ୍ୟାଚ୍କୁ। ହେଲେ ଇଣ୍ଡିଆ ଟିମ୍ରେ ସେମିତି କିଛି ହେଲାନି ଆଉ ବିନା ୱିକେଟ୍ରେ ଇଂଲଣ୍ଡ ଜିତିଲା ଏହି ମ୍ୟାଚ୍କୁ। ଇଣ୍ଡିଆର ବୋଲିଂ ଲାଇନ୍ ବହୁତ ଭଲ ଥିଲା ଆଉ ବ୍ୟାଟିଂ ଲାଇନ୍ ବି ବହୁତ ଭଲ ଥିଲା। ହେଲେ ଫାଷ୍ଟ ବ୍ୟାଟିଂ ପଡ଼ିଥିବାରୁ ଟିମ୍ ଇଣ୍ଡିଆ ପାଇଁ ବିପଦ ସାଜିଥିଲା ଏହି ମ୍ୟାଚ୍। ଯେହେତୁ ଇଂଲଣ୍ଡ ଟସ୍ ୱିନ୍ କରିଥିଲା, ସେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା, ଯାହାଫଳରେ କି ଟିମ୍ ଇଣ୍ଡିଆ ପାଇଁ ଦୁର୍ବଳ ସାବ୍ୟସ୍ତ ହୋଇପଡ଼ିଥିଲା ଟସ୍ ହାରିବାର କାରଣ। ହେଲେ ଇଣ୍ଡିଆବାସୀ କ୍ରିକେଟ ପ୍ରେମୀ ଆଉ କ୍ରିକେଟକୁ କେବେ ବି ଛାଡ଼ି ରହିପାରିବେନି। ଆଶା କରାଯାଉଛି ଏ ଦୁଃଖକୁ ଭୁଲି ଟିମ୍ ଇଣ୍ଡିଆ ଅନ୍ୟ ମ୍ୟାଚ୍ ଉପରେ ଧ୍ୟାନ ଦେଉ।